ତାହେଲେ ମାନେ ଅବସ୍ଥା ଆମେ ଭୋଗିବୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଠାକୁର ଘର ଆଜି କେମିତି ସଜେଇଛି। କେତେ ସାରା ଫୁଲ ଫୁଟିଥିଲା, ତ କେମିତି ସଜେଇଛି ଦେଖନ୍ତୁ। ଠାକୁର ଘର ଆପଣ କମେଣ୍ଟ କରି କହିବେ। ବହୁତ ସାରା ଫୁଲ ଫୁଟିଥିଲା, ତ ଆଜି ମୁଁ ବଢ଼ିଆ ସେ ଠାକୁରଙ୍କୁ ଖାଲି ଫୁଲରେ ସଜେଇ ଦେଇଛି। କରି କହିବେ କେମିତି ହେଇଛି ଠାକୁର ଘର ସଜା। ପରିବା କାଟିକି ହାତ ଦେଖନ୍ତୁ ଧୋଇଛି, ତଥାପି ସେ ଆଳୁ ଚିହ୍ନ ହରା ରହିଛି। ଆଉ ଆଜି ହେଉଛି ଦ୍ୱିତୀୟା ବାସି, ମାନେ ଘାଣ୍ଟ ତରକାରୀର ଦିନ। ଆଉ ଆମର ବି ଘାଣ୍ଟ ତରକାରୀ ହେବ। କେଇଟା ଟାଇମ୍ ବାଜିଲାଣି ଆପଣମାନଙ୍କୁ ଦେଖେଇବିନି, ନାଜ ମାଡ଼ିବ। ଟାଇମ୍ ବହୁତ ଆସିଗଲାଣି, କିନ୍ତୁ କିଛି ରୋଷେଇ ହେଇନି। ଟାଇମ୍ ଆସି 1 ବାଜିଲାଣି ଆଉ କିଛି ହେଇନି। ଦେଖନ୍ତୁ, ଏମିତି ପରିବା କାଟି ଥୋଇ ଦେଇଛି। ଏତେ ପରିବା ନୁହଁ ଭାଇ,
No, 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 no.
ଟିକେ ଅଧିକ ହିଁ ଭଲ ଲାଗେ କଲେ। ଆଉ କିଛି ବି ହେଇନି। ଦେଖନ୍ତୁ, ମଟର ଏଠି ଭିଜା ହେଇଛି, ସିଝା ହେଇନି। ସବୁ ଯାଉଛି ଡାଲି ସିଝେଇବି, ତାପରେ ପରିବାଟାକୁ କଷିବି, ତାପରେ କରିବି। ଚାଲନ୍ତୁ, କେମିତି କ'ଣ ଘାଣ୍ଟ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ବି ଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଏଇ କଥାଟା ମୁଁ କେଉଁ ଭିଡ଼ିଓରେ କହିପାରେନି, ଭାବୁଛି ଏବେଠୁ କହିବା ଷ୍ଟାର୍ଟ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଘାଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଡେକ୍ଚିକି ବସେଇଛି ଗ୍ୟାସ୍ ପରେ ଆଉ କିଛି ତେଲ ପକାଇ ଦେଇଥିଲି। ଡେକ୍ଚିଟା ପୂର୍ବରୁ ତାତି ଯାଇଥିଲା ଭଲସେ, ମୁଁ ତେଲ ପକାଇଥିଲି। ତାପରେ ଯେଉଁ ପରିବାରେ ପାଣି ପୁରେଇ ରଖିଥିଲି, ତ ଯେହେତୁ ମୁଁ ସାରୁ ଫାରୁ ସବୁ କାଟିଥିଲି, ତ ଆଗରୁ ପାଣି ପୁରେଇଲିନି, ତାକି ବହୁତ ମାନେ ନାଳୁଆ ହେଇଯିବ, ଛାଡ଼ିବନି, ତ ବେଶୀ ମାନେ ଅସନା ଲାଗିବ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପାଣି ପୁରେଇକି ଥରେ ନିଗାଡ଼ିକି ଆଉ ଥରେ ପାଣି ପୁରେଇ ରଖିଥିଲି। ଆଉ ଦେଖନ୍ତୁ, ସେମିତି ପରିବାକୁ ସବୁ ଛାଣିକି ପକାଇଦେଲି। ତେଲ ପକାଇଥିଲି, ବାସ୍ ପରିବାକୁ ସବୁ ଛାଣିକି ପକାଇଦେଲି। ଯେହେତୁ ଏତେ ଗୁଡ଼ିଏ ପରିବା ତ ମାନେ ଘାଣ୍ଟରେ ଟିକେ ପାଣିଚିଆ ଟାଇପ୍ର ଲାଗିବ, ତ ସେଥିପାଇଁ ଅଳ୍ପ ହେଇଥିଲେ ସେମିତି ହେଇଥାନ୍ତା। ତ ଟିକେ ଘାଣ୍ଟ ଯେହେତୁ ମାନେ ଗୋଟେ ଅଦିନରେ ହେଉଛି, ତ ଟିକେ ଅଧିକା ଖାଇବା ପାଇଁ ତ ମୁଁ ସେମିତି ଅଧିକା ପରିବା କାଟିଥିଲି। ତ ସେଥିପାଇଁ ତାକୁ ତେଲରେ ଭଲସେ କଷି, ମାନେ କଷିବା ପାଇଁ ମୁଁ ପକାଇଦେଲି ପରିବାକୁ ଏମିତି ଛାଣିକିନା। ଆଉ ତାପରେ ଦେଖନ୍ତୁ, ମୁଁ ତା ଦେହରେ ପକାଇଦେବି ଲୁଣ ଆଉ ହଳଦୀ। ମୁଁ ଯେହେତୁ ପକାଇଛି ପରିବାଟା, ତ ତାକୁ ଘାଣ୍ଟିଦେଲି, ନାଇଁ ତ ତଳ ଲାଗିଯିବ। ଆଉ ଆପଣମାନେ ଗୋଟେ କଥା ମନେ ରଖିଥିବେ, ଯେକୌଣସି ତରକାରୀ ହେଉନା କାହିଁକି, ଯଦି ମାନେ କିଛି ଲାଗିଗଲା ତଳେ, ତ ତା'ର ସ୍ୱାଦ ପୁରା ବଦଳିଯାଏ, ଭଲ ବିଲକୁଲ ବି ଲାଗେନା। ଯଦି ଆଉ କ'ଣ ହେଇଥାଏ ଚଳିଯାଏ, କିନ୍ତୁ ତରକାରୀ କ୍ଷୀରି ତ ବିଲକୁଲ ବି ମାନେ ଭଲ ଲାଗେନା। ଭଜା ହେଇଥିଲେ ଚଳିଯିବ, କିନ୍ତୁ ତରକାରୀ କ୍ଷୀରି ତ ଭଲ ବିଲକୁଲ ଭଲ ଲାଗିବନି। ତ ମୁଁ ଏମିତି ଦେଖନ୍ତୁ, ବୁଟ ଯାଇକି ଏମିତି ଧୋଇକି ପକାଇଦେଲି ଏକାଥରେ ସେଇ ପରିବାରେ, ତାକି ବୁଟ ଯାଇ ପରିବା କଷି ହଉ, ବୁଟ ଯାଇ ବି ସିଝିଯିବ। ହଁ, ମୁଁ ଆଗରୁ ଭିଜେଇ ନଥିଲି, ମୋର ମନେ ନଥିଲା। ମୁଁ ସାଙ୍ଗେ ସାଙ୍ଗେ ଧୋଇକି ପକାଇଦେଲି। ଆଉ ସେଇଠି ଲୁଣ ଯେତିକି ପରିବାକୁ ଦେଖିକି ଆଡ଼୍ କରିଦେଲି। ଆଉ ତାପରେ ହଳଦୀ ପକାଇଦେଲି, ଯେତିକି କ୍ୱାଣ୍ଟିଟି ଅନୁସାରେ, ମାନେ ପରିବାର କ୍ୱାଣ୍ଟିଟିକୁ ଦେଖି ହଳଦୀ ପକାଇଦେଲି, ଲୁଣ ପକାଇଦେଲି। ବାସ୍, ପୁରା ଏମିତି ବଢ଼ିଆ ସେ ତାକୁ ଗୋଳେଇ ଦେଲି। କାରଣ ଯେହେତୁ ମୁଁ ଗ୍ୟାସ୍ଟାକୁ ମାନେ ପୁରା ହାଇରେ ରଖିଛି, ତ ମୋତେ ଟିକେ ବାରମ୍ବାର ଘାଣ୍ଟିବାକୁ ପଡ଼ୁଥିଲା। ଆଉ ମୁଁ ଦେଖନ୍ତୁ, ସେଇଠି କଂସା ଗୋଟେ ଆଣିକି ସେଥିରେ ପାଣି ପୂରେଇକି ତାରି ଉପରେ ଥୋଇଦେଲି, ତାକି ମାନେ ସେଇ ପାଣିଟା ଟିକେ ଉଷୁମ ହେବ। ଆଉ ଉଷୁମ ହେଲେ ସେଇ ଯେଉଁ ତରକାରୀ ଯେଉଁ ପକେଇଛି ପରିବା, ସେ କଷିଗଲା ଭିତରେ ଯେଉଁ ପାଣି ଶୁଖିଯିବ, ବାସ୍ ଏଇଥିରୁ ଟିକେ ଟିକେ ପାଣି ଆଡ଼୍ ହେଇ ହେଇ ସେ ସିଝିଯିବ ପରିବା। ତ ଏବେ ସବୁ ଡେକ୍ଚିରେ ଦେଖନ୍ତୁ, ମୁଁ ମଟର ବତୁରେଇଥିଲି। କାରଣ ମଟରଟା ମୁଁ ଟିକେ ଡେରିରେ ବତୁରେଇଲି, ସେଇଥିପାଇଁ ତରକାରୀଟା ବି ଡେରିରେ ଷ୍ଟାର୍ଟ କଲି। କାରଣ ମଟର ମୋର ତା ପୂର୍ବଦିନ ରାତିରୁ ଆସିନଥିଲା, ସେଦିନ ସକାଳେ ଆସିଲା, ତ ମୁଁ ସକାଳେ ଭିଜେଇଥିଲି। ଆଉ ଭିଜିବା ପାଇଁ ତ ଟିକେ ଟାଇମ୍ ଲାଗିବ ନା, ତ ସେଥିପାଇଁ ମୁଁ ଟିକେ ଡେରିରେ ଷ୍ଟାର୍ଟ କଲି। ଗୋଟେ ପରେ ହେଇଥିଲା ମୁଁ ଷ୍ଟାର୍ଟ କଲି। ଆଉ ଏଇଠି ସବୁଯାକ ମଟର ଆଉ ଯେତିକ ଡାଲି, ମାନେ ଯେମିତି ବୁଟ, କାବୁଲ ବୁଟ, ଏସବୁ ବଢ଼ିଆ ସେ ଭିଜି ଯାଇଥିଲା ତା ପୂର୍ବଦିନ ରାତିରୁ। ମଟରଟା କେବଳ ସେଇଦିନ ହିଁ ବତୁରେଇଥିଲି, ତ ସିଏ ବି ହେଇଯାଇଥିଲା। ଆଉ ଏମିତି ସବୁ ଗୁଡ଼ାକୁ ଏମିତି ପୁରା ଧୋଇ ନେଇଛି, ଧୋଇକି ଭଲସେ ଧୋଇ ନେଇଗଲି। ତାପରେ ପ୍ରେସରରେ ଦେଖନ୍ତୁ 2 3ଟା ସିଟି ଦେଇଦେବି, ତାକି ସେ ପୁରା ସିଝିଯିବ। ଦେନ୍ ମୁଁ ପରିବା ବି ସିଝାଇଥିବ, ସେଥିରେ ଆଡ଼୍ କରିବି।
ଆଉ ଏମିତି ତାକୁ ତା ଦେହରେ ଟିକେ ଲୁଣ ପକେଇଲି, କାରଣ ସିଏ ବି ତ ଅଲଣା ଲାଗିବ ଡାଲି ଭଳି, ସିଏ ସବୁ ମାନେ ଭିତର ଗୁଡ଼ା ଅଲଣା ଲାଗିବ ଲୁଣ ନ ପକେଇଲେ। ତ ମୁଁ ସେଠି ପରିବାକୁ ଅନେଇକି ଲୁଣ ପକେଇଛି, ଏଠି ମୋର ଡାଲିକୁ ଅନେଇକି ଲୁଣ ପକେଇଲି। ଆଉ ବି ଲୁଣ ମୋର ପରଫେକ୍ଟ ହେଇଥିଲା ଘାଣ୍ଟରେ। ମୁଁ ଏଇଟା ବ୍ୟାକ୍ ଭଏସ୍ ଦେଉଛି, ଆପଣମାନେ ଜାଣିପାରୁଥିବେ। ତ ଏମିତି ହିଁ ବନେଇଥିଲି ଘାଣ୍ଟ। ଆଉ ବାସ୍ ଏମିତି ମୁଁ ସିଝେଇ ସାରିଲା ପରେ, ଆପଣମାନେ ଦେଖନ୍ତୁ, ଏମିତି ସିଝେଇ ଦେବି। ବର୍ତ୍ତମାନ ସିଝେଇ ସାରିଲା ପରେ ତାରି ଭିତରେ ମୋ ପରିବା ବି ସିଝି ଯାଇଥିଲା। ଆଉ ଏପଟେ ମୁଁ ଦେଖନ୍ତୁ ଏଠି ସିଝି ବସେଇଦେଲି। ଦେଖନ୍ତୁ, ମୋର ଏଠି ପରିବା ଅଧା ଅଧି ସିଝିଗଲାଣି। ଓହୋ, ଦେଖନ୍ତୁ, ପରିବାଟା ଅଧା ଅଧି ପୁରା ସିଝିଗଲାଣି। ଆଉ ଏଠି ତେଲ କଡ଼େଇ ବସେଇଛି। ଏଇଠି ମସଲା ବି ବାଟିକି ନେଇଯାଇଛି। ଦେଖନ୍ତୁ, ମସଲା ବାଟିକି ନେଇଯାଇଛି। ବାସ୍, ମସଲା ଟିକେ ଯାଉଛି କଷିବି। ମସଲାଟା କଷିବା ମେନ୍ ଟାଇମ୍ ଲାଗିବ। 1:30 ବାଜିଲାଣି, ହେଇଯିବ ଆମର 2ଟା ଭିତରେ। ଆଉ ବାପା ତ ପିଠା ଖାଇବେ। ଆଉ ଏଇଠି ସିଝେଇ ଦେଇଛି, ଦେଖନ୍ତୁ, ପ୍ରେସରରେ ସେଠି ସିଝେଇ ଦେଇଛି କରିକି। ଆପଣ କ'ଣ ଗୋଟେ ପିଲା ବୁଲି ବୁଲି ମୁଣ୍ଡରେ ପାଣି ଢାଳି ଧୋଇ ନଙ୍ଗୁ ପଙ୍ଗୁ ହେଇଛି। ପାଣି ଢାଳି ଧୋଇ ଆଣିଛି ତେଲ ନଗେଇବାକୁ, ମୋତେ ନଗେଇଦେ ତେଲ। ବାଡ଼େଇବି ତ ଦେଇକା ମୁଁ। ଦେଖନ୍ତୁ, ଫାଇନାଲି ମୋର ମସଲା କଷି ହେଇଗଲା। ମୁଁ ତାକୁ ଓଜାଡ଼ି ଦେଇଛି। ଦେଖନ୍ତୁ, ଓ ଆଉ ଟିକେ ପାଣି ଦିଆହେବ ଖାଲି। ମୁଁ ତାକୁ ଭଲସେ ଘାଣ୍ଟି ଦିଏ। ମୁଁ ଗୋଟାଏ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ଘାଣ୍ଟି ହେଉଛି, ହଉନି। ମୁଁ ପୁରା କରିବା। ଆମ ତରକାରୀ ହେଇଗଲା। ଆଉ ଏଇଠି ଭାତ ବସେଇଛି। ସେ ଆସିନାହାନ୍ତି, ଆଇଲେ ଖାଇବେ। ପିଠା ଥିଲା, ସେ ବାପା ଖାଉଛନ୍ତି, ଜେଜେନାତି ଖାଉଛନ୍ତି, ପିଠା ଖାଉଛନ୍ତି। ଆଉ ମୋର ଭାତ ବସେଇଛି। ମୋର ଭାତ ହେଲେ ମୁଁ ଖାଇବି। ମୋର ବି ଇଚ୍ଛା ନାହିଁ, ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ଭାତଟା ଫୁଟୁଛି। ଏଇଠି ତରକାରୀ ବାଢ଼ିଛି, ଟିକେ ଶୀତଳ ହେଲେ ଖାଇବି। ନଡ଼ିଆ ପକେଇଛି, ସବୁ ପରିବା ପକେଇଛି, ଖାଲି ବିଲାତି ପକେଇବାକୁ ମନେ ନାହିଁ। ଓ, କି ଶୀତ କରୁଛି! ଟିକେ ମାନେ ଯେଉଁ ମୁଁ ସେ ପଳେଇଲି ଟିକେ ଦୌଡ଼ିକି ବାହାରକୁ। ଓ, କି ଶୀତ କରୁ! ଦେଖନ୍ତୁ କେତେ ବର୍ଷା, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। 5ଟା ଆସି ବାଜିଲାଣି, 5ଟା 15। ସାଇ କିଏ କିଏ ରୁଦ୍ରା, ସିଏ କହୁଛି ବର୍ଷା ହେଉଛି ମାନେ ରୁଦ୍ରା ହେଉଛି। ଦେଖନ୍ତୁ, ମୋର କାମ ଧନ୍ଦା କିଛି ହେଇନି। ବାସନ 2 ଖଣ୍ଡ ଦେଖନ୍ତୁ ଏଠି ପଡ଼ିଛି। ଏରା ସବୁ ସଫାସଫି କିଛି ହେଇନି, ମାନେ ଏରା କିଛି ନାହିଁ, ହେବନି। ଏଇଠି ବାସନ 2 ଖଣ୍ଡ ପଡ଼ିଛି, ମଜା ହେବ। ଆଉ ଘର ପିଣ୍ଡା ଟିକେ ଓଳା ହେବ, ସନ୍ଧ୍ୟା ଦେବେ। ତ ସନ୍ଧ୍ୟା ଶୀଘ୍ର ହେଇଯାଉଛି, 5:30, 6ଟା ମାନେ ପୂର୍ବରୁ ସନ୍ଧ୍ୟା ହେଇଯାଉଛି। ଆଜି ତ ବର୍ଷା ହେଲାଣି, ଆହୁରି ଅନ୍ଧାରିଆ ଦେଖାହେବ। ମୋ ପୁଅ ବି ଖାଲି ଦେହ, ଜମା ଡ୍ରେସ୍ କେମିତି ପିନ୍ଧିନି, ତାକୁ ଯାଉଛି ଡ୍ରେସ୍ଟା ପିନ୍ଧେଇଦେବି। କାରଣ ଏମିତିଆ ପାଗରେ ଯଦି ସେ ଖାଲି ଦେହ ବୁଲିବ ନା, ତାହେଲେ ମାନେ ଅବସ୍ଥା ଆମେ ଭୋଗିବୁ। ମାନେ ଖାଲି ଦେହ ସିଏ ବୁଲିବ, ଥଣ୍ଡାଟା ତାକୁ ଧରିବ, ପେଲାଟା ତାର ଉଠିବ। ସିଏ ତ କଷ୍ଟ ଭୋଗିବ ଭୋଗିବ, ତା ସହିତ ଆମେ ବି ଭୋଗିବୁ। ଏବେ ହିଁ ହେଇଥିଲା ତାର ଟିକେ ଇଞ୍ଜେକ୍ସନ୍ ନେଇକି ଦେହ କମିଛି, ଆଉ ପୁଣି ନହେଲେ ଥଣ୍ଡା ନେବ ତାକୁ। ତାକୁ ଡ୍ରେସ୍ ପିନ୍ଧେଇବି। ଆଉ ମୁଁ ବି ଯାଉଛି ଘର ଓଳେଇବି, ବାସନ ଖଣ୍ଡ ମାଜିବି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆପଣଙ୍କ ସହିତ କଥା ହେବି। ରୁଟି କରିବା ଟେନସନ୍। ଦେଖନ୍ତୁ, କ୍ଷୀର ଆମର କିଣା ହେଇକି ଆଉଛି ସବୁବେଳେ, ସାଇ ଏମିତି ନଷ୍ଟ କରୁଛି। ଖାଇଲା ଆଉ ଏତିକି ତାର ବଳିଲା। ସେ ଏବେ ଖାଇଲା 12ଟା ବେଳେ, ଆଉ ଆକୁ ଉଠେଇକି ଖୋଇବି? ମୋତେ ବି ନିଦ ମାରିବ ଦୋଷରେ, ଆପଣମାନେ ଦେଖିପାରୁଥିବେ। ସେ 12ଟା ବେଳେ ଆକୁ ଖାଇଲା ଏତିକି, ଆଉ ଏତିକି ଉଠେଇ ତ କେତେବେଳେ ଖୁଆଇବି ଯେ ଜମା ଆଉ ଖାଇବନି। ସବୁବେଳେ ଏମିତି ଖାଉଛି, ଟିକେ ନଷ୍ଟ କରୁଛି ସେ। କ୍ଷୀର କିଣା ହେଇକି ଆଉଛି, ଏ ଟୋକା କିନ୍ତୁ ନଷ୍ଟ କରିବାରେ ବ୍ୟସ୍ତ। ଏ ହିଁ ନଷ୍ଟ ହିଁ ହେବ। ଆଉ ମୁଁ ଯାଉଛି ଆଜି ଶୋଇବି, ନିଦ ମାରିଲାଣି, 12ଟା ବାଜିଲାଣି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କ ଭିତରୁ କିଏ ଚ୍ୟାନେଲ୍ ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ବି ଦବାଇବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଶୀଘ୍ର ପହଞ୍ଚିବ। ତ ଏବେ ପାଇଁ ମୁଁ ରଖୁଛି।
ଆଉ bye, good night all of you. ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।